Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, ଇହାଦେ କଲିର ପ୍ରଭାବ ନ ଭିନ୍ ଭିନ୍ ଗାଁରେ ଅକଲିଆ ଅକଲିଆ ଘଟଣା ଘଟୁଥିବାର ନଜିର ଅଛି। 12 ମାସିଆ ଛଡ଼ାଟେ ବିନ୍ ଫଲି କରି କି ବିନ୍ କଅଁଲେଇ କରି ଗୁରସ୍ ଦଉଛି। ବରଗଡ଼ ଜିଲ୍ଲା ସରସରା ଗାଁର ସଉଦା ନାୟକର ଗୁହାଲେ। ବରଗଡ଼ ବାହିର ଲୋକେ ଦେଖିକରି କାବା ହେଇଯାଉଛନ୍ ଆର୍ ଇ କଥାଟା ଚାରିକୁତି ଫେଲିଗଲାନି।
ଦିନେ କା ମୋର୍ ବାପା କହିଲେ ଯେ ମୁଇଁ ମନେ ଟିକେ ଯା।
ବେଲେ ବେଲେ ଚୋରି ଏଡ଼କି ଘରା କରିଦେଇଛି। ହଁ, ବଡ଼ ଗାଁ ଏଡ଼କି ଘରା।
ଟିକୁନ ନାୟକ, ବରଗଡ଼ ବ୍ଲକ ସରସରା ଆମର୍ ଗାଁ ଏ। ଇହାଦେ 15-20 ଦିନ ହେବା ହେଲାନ ଦେଖ୍ବାର୍କେ ମିଲିଛେ ଗୁଟେ ବାଛୁରୀଟେ, ଯାହାକି 12-13 ମାସ ହେଇଛେ, ସେ ବିନା ଛୁଆ ଜନ୍ମ କରିକି ବିନା ଗର୍ଭବତୀରେ ଗୁରସ୍ ଦଉଛେ। ଆଉ ଏନ୍ତା ଘଟଣା ତ ଆମର୍ ଗାଁରେ କେଭେ ନାଇଁ ଘଟିଥାଇ। ଆମେ ବହୁତ ଦିନ ଗାଏ ରଖୁଛୁଁ, 30-40 ବରଷ ହେଲାନ। ଆଉ ଇଟା ନୂଆ ଆଶ୍ଚର୍ଯ୍ୟ ହେଲେ ବି ଇଟା ସତ୍ ଏ, ବାକି ଦଉଛେ ଗୁରସ୍।
ମୋର୍ ନାଁ ସବିତା ନାୟକ। ଆମେ ଗାଈ ରଖିଛୁଁ। 12 ମାସର୍ ବାଛୁରୀ କ୍ଷୀର ଦେବାର୍ ଦେଖିକରି ଆମେ ଆଶ୍ଚର୍ଯ୍ୟ ହେଇକରି ଲୋକଙ୍କୁ କହେଲୁଁ। ବହୁତ ଦିନୁ ଦେଖ୍ଲୁନ, ଦିନା 15 ହେଲାନ ଯେ ନାଇଁ କହୁଥାଇ। କାଏଲ୍ ପରଦିନ ଗୁରସ୍ ଦୁହିଁ ଦେଖ୍ଲୁଁ, ଅଲଗା ଗାଈର୍ ଛୁଆ ପଟେ ତାର୍ ନ ପଉଛେ। ବେଲେ ସେଟା ଦେଖିକରି ଆମେ ଗୁରସ୍ ଦୁହି ଦେଖ୍ଲୁଁ। କାଲ୍ହୁଁ ଆଜ୍କେ କ୍ଷୀର ଦେଇଛେ 2-2.5 ଲିଟର୍ ଲେଖା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।